ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଯେଉଁ ବିଜ୍ଞାନ ଅଛି, ତାର ପ୍ରଥମ ଅଧ୍ୟାୟ ପଦାର୍ଥ। ଗୋଟି ଗୋଟି କରି ତୁମକୁ ବୁଝେଇବି, ଭଲସେ ବୁଝିବ। ଆଉ ଯାହା ତୁମ ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେତିକି କହିବି ଲେଖିବା ପାଇଁ ଲେଖିଦେବ, ପରୀକ୍ଷାରେ ସେଇଠୁ ହିଁ କ୍ୱେଶ୍ଚନ୍ ଆସିବ, ବୁଝିପାରିଲ? ତ ସପ୍ତମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ହେଉଛି ପଦାର୍ଥ ହେଲା। ପଦାର୍ଥ କ'ଣ ପିଲାମାନେ? ତୁମେ କାମ କର, ତୁମେ ଚାରିପିଟି ଦେଖ। ତୁମେ ଯାହା ବି ଦେଖୁଛ ତୁମ ଚାରିପିଟି ଆଖପାଖ ସବୁଆଡ଼େ, ସେଗୁଡ଼ା ସବୁ ପଦାର୍ଥ। ବୁଝିପାରୁଛ କି ନାହିଁ? ତ ସେ ପଦାର୍ଥ କେତେ ପ୍ରକାର, କେମିତି କ'ଣ ବୁଝାଉଛି। ତା ପୂର୍ବରୁ ତୁମକୁ କହି ରଖୁଛି, ତୁମର ସପ୍ତମ ଶ୍ରେଣୀ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଏଇ ଚ୍ୟାନେଲର ପ୍ଲେଲିଷ୍ଟ କାଢ଼ି ଦେଖିନେବ। ମୁଁ ଗତକାଲି କି ପହରଦିନ ପଢ଼େଇଥିଲି ଇଂଲିଶ ପ୍ରଥମ ଅଧ୍ୟାୟ ପଢ଼େଇ ସାରିଛି, ବଢ଼ିଆ ସୁନ୍ଦର ପାଠ ପଢ଼ିଛ। ଆଉ ଓଡ଼ିଆ ମଧ୍ୟ ପ୍ରଥମ ଅଧ୍ୟାୟ କଳା ମାଣିକ୍ୟ ବୁଝାଇ ସାରିଛି, ସେଗୁଡ଼ା ସବୁ ପଢ଼ିଦେବ। ଆଜି ଆମେ ବିଜ୍ଞାନ ପଢ଼ିବା ପଦାର୍ଥ ହେଲା। ଦେଖ, ପଦାର୍ଥ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ମନୁଷ୍ୟକୃତ ପଦାର୍ଥ। ମାନେ ପ୍ରାକୃତିକ ମାନେ ଯେଉଁଟା ଭଗବାନ ତିଆରି କରିଛନ୍ତି, ପ୍ରକୃତି, ଆଉ ଗୋଟେ ହେଉଛି ମନୁଷ୍ୟକୃତ, ଯେଉଁଠି ମଣିଷ ତିଆରି କରିଛି, ସେଇଟା ହେଉଛି ପଦାର୍ଥ। ବୁଝିପାରୁଛ କି ନାହିଁ ପିଲାମାନେ? ତ ମୁଁ କହି ରଖୁଛି, ସକାଳୁ 7:30ରେ ତୁମର ଡେଲି ଫ୍ରି କ୍ଲାସ୍ ହେଉଛି, ଖାତା ମଧ୍ୟ ମିଳୁଛି। ଆଉ କ'ଣ, ଯେଉଁମାନେ ଗରିବ ପିଲା ତାକୁ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଏଇଟା ତୁମ କାମ, ମୋ କାମ ତୁମକୁ ଫ୍ରିରେ ପାଠ ପଢ଼େଇବି। ଯେମିତି ମୁଁ ମୋ କାମ କରୁଛି, ତୁମ କାମ ମଧ୍ୟ ତୁମେ ସେଇଭଳିଆ କରିବ। ଦେଖ, ମୁଁ ତୁମକୁ ସାଧା ଉପାୟରେ ବୁଝେଇ ଦେଉଛି। ଦେଖ, ପ୍ରାକୃତିକ ଓ ମନୁଷ୍ୟକୃତ, ଏଇଠି ମୁଁ ଲେଖିଦେଉଛି ପ୍ରାକୃତିକ ପଦାର୍ଥ, ଗାର ପଡ଼ିଲେ ମଝିର ତଳେ ଦେଖିଲି କ'ଣ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କ'ଣ, ମନୁଷ୍ୟକୃତ ପଦାର୍ଥ କ'ଣ, ମୁଁ ବୁଝାଉଛି, ବୁଝ। ପ୍ରାକୃତିକ ହେଉଛି ଯେଉଁଟା ଭଗବାନ ତିଆରି କରିଛନ୍ତି, ଭଗବାନ ତିଆରି କରିଛନ୍ତି। ମନୁଷ୍ୟକୃତ ଯେଉଁଟା ମଣିଷ ତିଆରି କରିଛି, ବୁଝିପାରିଲ? ଆଉ ଗୋଟେ କ'ଣ, ପ୍ରାକୃତିକ ପଦାର୍ଥ ହେଉଛି କେବେ ବି ନଷ୍ଟ ହୁଏ ନାହିଁ, କିନ୍ତୁ ମନୁଷ୍ୟକୃତ ପଦାର୍ଥ କ'ଣ ନଷ୍ଟ ହେଇଯାଏ। ପ୍ରାକୃତିକ ପଦାର୍ଥ କ'ଣ କ'ଣ, ଏ ପବନ ଦେଖୁଛ, ବୁଝିପାରିଲ? ଆଉ କ'ଣ ମାଟି ଦେଖୁଛ, ଯେଉଁଟା ସବୁ ପ୍ରକୃତି ତିଆରି କରିଛି, ଗଛ ଦେଖୁଛ, ସେ ସବୁ ପ୍ରାକୃତିକ ପଦାର୍ଥ। ମନୁଷ୍ୟକୃତ କ'ଣ, ଯେଉଁଟା ମଣିଷ ନିଜେ ତିଆରି କରିଛି, ଏଇ ଗାଡ଼ି ଦେଖୁଛ, ଆଉ କ'ଣ ଦେଖୁଛ, ଯେତେ ସବୁ ମଣିଷ ତିଆରି କରୁଛି ତୁମେ ଦେଖିପାରୁଥିବ, ଲୁହା ଲତା, ବୁଝିପାରୁଛ ନାହିଁ? କିନ୍ତୁ ସେଗୁଡ଼ା କ'ଣ ନଷ୍ଟ ହେଇଯିବ। ପ୍ରାକୃତିକ ପଦାର୍ଥଟା ସବୁଦିନ ପାଇଁ ରହିବ, କାହିଁକିନା ଭଗବାନ ତିଆରି କରିଛନ୍ତି। ମନୁଷ୍ୟକୃତ ପଦାର୍ଥଟା ଅଳ୍ପ ଦିନ ରହିବ, କିଛି ବର୍ଷ ରହିବ, ତାପରେ ଆପେ ଆପେ ନଷ୍ଟ ହେଇଯିବ। ବୁଝିପାରିଲ? ଆଉ ବେଶୀ କିଛି ପଢ଼ିବା ଦରକାର ନାହିଁ, ଏତିକି ମନେ ରଖ। ବୁଝିପାରୁଛ କି ନାହିଁ? ତାପରେ ଦେଖ, ଏଇଟା କ'ଣ ଭଲ ପଏଣ୍ଟ ଦେଇଛି, ଯେତିକି କହୁଛି ବୁଝ। ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ଏଇଟା ମନେ ରଖିବ ଯେ ପଦାର୍ଥ କାହାକୁ କୁହାଯାଏ। ମୁଁ ତୁମ ଷ୍ଟାର୍ଟିଂରୁ କହିଛି, ତୁମ ଚାରିପିଠ ଦେଖ, ତୁମେ ଜାଣିପାରିବ ପଦାର୍ଥ କ'ଣ। ବୁଝିପାରୁଛ ନାହିଁ? ତ ସେଇ କଥା ସେ କହିଲା, ଯେଉଁ ବାୟୁକୁ ଆମେ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆଉ ଯାହା ଖାଉଛୁ, ଆଉ ଯାହା ପାଣି ପିଉଛୁ, ଆଉ ଯେଉଁ ଡ୍ରେସ୍ ପିନ୍ଧୁଛୁ, ଆଉ ଯାହା ଲେଖୁଛୁ, ଆଉ ଖେଳକୁଦା କରୁଛୁ, ସେଇଟା କ'ଣ ପଦାର୍ଥ ବୋଲି କୁହାଯାଏ। ମାନେ ଯେତିକି ଆମେ ଛୁଇଁ ପାରୁଛନ୍ତି ସେଇଟା ସବୁ ପଦାର୍ଥ। ବୁଝିପାରୁଛ କି ନାହିଁ? ଦେଖ, ଏଇ ଯେଉଁ ତୁମକୁ କଥାଟା କହିନି, ପ୍ରାକୃତିକ ମନୁଷ୍ୟକୃତ, ବୁଝିପାରିଲ? ଯେ ପ୍ରାକୃତିକ ହେଉଛି କାଠ, ମାଟି। ତୁମେ ଆଉ ଏଇ ପଏଣ୍ଟ ଗୁଡ଼ା କ'ଣ ଲେଖି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, କ'ଣ ଜାଣିଛ ତୁମେ ପ୍ରାକୃତିକ ପଦାର୍ଥ। ମନୁଷ୍ୟକୃତ ହେଉଛି କ'ଣ କ'ଣ ମଣିଷ ତିଆରି କରୁଛି, ଟେବୁଲ, ଇଟା, ଆଉ କ'ଣ ତିଆରି କରୁଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ବୁଝିପାରିଲ? ତାପରେ ଦେଖ, ଏ ଯେଉଁ ପଦାର୍ଥ ଆମେ ଦୁଇ ପ୍ରକାର ଦେଖିଲେ, ଏବେ ଦେଖିବା ପଦାର୍ଥର ଗୁଣ କ'ଣ। ବୁଝିପାରିଲ? ଦେଖ, ଯେଉଁଟା ଯେତିକି ମନେ ରଖିବା କଥା ମନେ ରଖ ଯେ ବ୍ୟବହୃତ ପଥର ଖଣ୍ଡ ନିର୍ଦ୍ଦିଷ୍ଟ ଆକୃତି ଅଛି, ବ୍ୟବହୃତ କୌଣସି ନିର୍ଦ୍ଦିଷ୍ଟ ଆକୃତି। ମାନେ ସେ କହୁଛି ଯେ ପଦାର୍ଥର ଗୁଣ ହେଉଛି, ଦେଖ, ତୁମ ସବୁଠୁ ସାଧା ଉପାୟରେ ବୁଝାଉ। ଦେଖ, କିଛି ପଦାର୍ଥ ଅଛି ତାର କ'ଣ ଆକାର ଅଛି, ଆଉ କିଛି ପଦାର୍ଥର ଆକୃତି ନାହିଁ। କେମିତି ବୁଝାଉଛି ଦେଖ, ମନେକର ଯେଉଁ ପବନ ଆମେ ନେଉଛୁ, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତ ନିଶ୍ୱାସ ପ୍ରଶ୍ୱାସରେ ଆମେ ପବନ ନେଉଛନ୍ତି, ଯେଉଁ ପବନ ନେଉଛନ୍ତି ତାର କିଛି ଆକାର ଆକୃତି ଅଛି କି? ତୁମେ କହିବ ସାର୍ ନାହିଁ, ମୁଁ ତ କାହିଁ ଜାଣିପାରିନି ନା, ମୁଁ ଦେଖିପାରିଛି, କିନ୍ତୁ ସେଟା ବି ଗୋଟେ ପଦାର୍ଥ। ଠିକ୍ ସେଇଭଳିଆ ଯଦି ଇଟା ଧରିଲ, ଗୋଟେ ପଥର କିମ୍ବା ପାଣି ଦେଖିବ, ତାର ଆକାର ଅଛି, କିନ୍ତୁ ତାର ଧର ପାଣି ଆକୃତି ତାର ମେଞ୍ଚେ ଢେର ସାରା ଅଛି, ତା ଆକାର ଅଛି। ଏଭଳିଆ କାହାର ଆକାର ଅଛି, କାହାର ଆକୃତି ନାହିଁ, କାହାର ଆକାର ନାହିଁ କି ଆକୃତି ନାହିଁ, କାହାର ଆକୃତି ଅଛି କି ଆକାର ନାହିଁ। ବୁଝିପାରୁଛ କି ନାହିଁ? ତ ସେଇ କଥା ସେ କହୁଛି, ଏ ଦେଖ, ବୁଝିଲେ ପିଲାମାନେ? ତାପରେ ଦେଖ, ପଦାର୍ଥର ବିଭିନ୍ନ ଅବସ୍ଥା। ପଦାର୍ଥ କି କି ଅବସ୍ଥା? ଗୋଟେ ହେଉଛି କଠିନ, ଆଉ ଗୋଟେ ତରଳ, ଆଉ ଗୋଟେ ଗ୍ୟାସୀୟ। ଏଇଟା ମନେ ରଖିବ, ଯେତିକି ବୁଝଉଛି ବୁଝ ଯେ ପଦାର୍ଥ କେତେଟା ଅବସ୍ଥା, ଗୋଟେ କଠିନ, ଗୋଟେ ତରଳ, ଗୋଟେ ଆଉ ଗୋଟେ ଗ୍ୟାସୀୟ ପଦାର୍ଥ। ପିଲାମାନେ, ତୁମେ ଯଦି ଲାଇଭ୍ କ୍ଲାସ୍ ପଢ଼ିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତୁମକୁ ମୁଁ ଲାଇଭ୍ ପଢ଼େଇବି, ମୋ ମୁହଁ ଦେଖେଇକି ପୁରା ଭଲସେ, ଯେମିତି ସ୍କୁଲର ଟ୍ୟୁସନ୍ ପଢ଼ାନ୍ତି ପଢ଼େଇବି। ଯଦି ତୁମେ ମୋତେ କମେଣ୍ଟ ସେକ୍ସନ୍ କହିବ, ହଁ ସାର୍ ଆମେ ଲାଇଭ୍ କ୍ଲାସ୍ ଚାହୁଁଛୁ, ଯଦି କହିବ, ସକାଳ 7ଟା ବେଳେ ଡେଲି ତୁମର ଲାଇଭ୍ କ୍ଲାସ୍ ହେବ। ବୁଝିପାରୁଛ? ତାପରେ ଦେଖ, ମୁଁ ତୁମକୁ ବୁଝେଇଥିଲି କ'ଣ କ'ଣ। ଏ ଦେଖ, ଏଇଟା କଠିନ ପଦାର୍ଥ ମାନେ ବରଫ ଖଣ୍ଡ ଗୋଟେ, ତରଳ ହେଉଛି ପାଣି, ଗ୍ୟାସୀୟ ହେଉଛି କ'ଣ, ଏଇ ଯେଉଁ ଚାରି ଗ୍ୟାସ୍ ଅଛି। ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ମନେ ରଖ, ପଦାର୍ଥର କଠିନ ଅବସ୍ଥା କ'ଣ? କଠିନ ମାନେ ଯେଉଁଟା ତୁମେ ଧରିପାରୁଥିବ, ମାନେ କ'ଣ କ'ଣ ଦେଖ, ଏଇ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ, ବସ୍ତୁ ଥାଏ। ଯେଉଁ ପଦାର୍ଥର କଠିନ ଅବସ୍ଥା ମାନେ ଧର ଇଟା ଧରିଲ, ତାର ଆକାର ଅଛି, ଆୟତନ ବି ଅଛି, ଆଉ ଓଜନ ବି ଅଛି। ସେ କଥା କହୁଛି। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହାର କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଅନୁଭୂତି କେତୋଟି ଉଦାହରଣ ଦିଅ। ତୁମେ କ'ଣ କ'ଣ ଜାଣିଛ କଠିନ ପଦାର୍ଥ, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ, ମୁଁ ତୁମକୁ ଆହୁରି ଭିତରେ ସାଧା ଉପରେ ବୁଝାଇଦେବି। ତାପରେ ତରଳ ଅବସ୍ଥା କ'ଣ? ତରଳର ନିଜସ୍ୱ ଆୟତନ ଓ ବସ୍ତୁ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏତିକି ଟିକେ ମନେ ରଖିବ ଯେ ତରଳ ଯେଉଁ ପାଣି ଅଛି ତାର ଆୟତନ ଆଉ ଓଜନ ଅଛି। ଦେଖିବ, ଯେଉଁ ତୁମକୁ ତେଲ ଦିଆହେଉଛି, ତୁମେ ଯାଇ କ'ଣ କହୁଛ? ମୋତେ ଏତିକି ଲିଟର ତେଲ ଦିଅ, ଗାଡ଼ି ତେଲ ହେଉ କି ସୋରିଷ ତେଲ ହେଉ, ଯାହା ହେଉ। ତ ସେ କଥା କହୁଛି, ତାର ନିଜସ୍ୱ ଆୟତନ ବସ୍ତୁତ୍ୱ ଅଛି, ଓଜନ ଅଛି, କିନ୍ତୁ ଆକୃତି ନାହିଁ। ବୁଝିପାରିଲ କି ନାହିଁ? ଏ ଟିକେ ମନେ ରଖିବ, କାହିଁକିନା ତୁମେ ନିଜେ ଦେଖ, ସେଇ ପାଣିକୁ ଏଠି ରଖିଲେ ସେ ଗୋଟେ ଗୋଟେ ପ୍ରକାର ଦେଖାଯାଉଛି, ତାପରେ ଏଠି ରଖିଲେ ଗୋଟେ ପ୍ରକାର ଦେଖାଯାଉଛି, ଏଠି ରଖିଲେ ଗୋଟେ ପ୍ରକାର ଦେଖାଯାଉଛି, ଏଠି ରଖିଲେ ଗୋଟେ ପ୍ରକାର ଦେଖାଯାଉଛି, ସବୁଆଡ଼େ ଅଲଗା ଅଲଗା ପ୍ରକାର ଦେଖାଯାଉଛି। ବୁଝିପାରୁଛ କି ନାହିଁ? ତ ସୁନିଶ୍ଚିତ ବୁଝିପାରିଲ। ଯାହା ବି ତୁମ ଡାଉଟ୍ ମୋତେ ପଚାରିବ, ସାର୍ ଏଇଟା ମୁଁ ବୁଝିପାରୁନି, ମୁଁ ତୁମକୁ ଭଲସେ ବୁଝେଇଦେବି। ପଦାର୍ଥର ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ କ'ଣ? ଯେଉଁଟା ପବନ। ବୁଝିପାରିଲ ତ? ଏଇ ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ। ବୁଝିପାରିଲ? ମାତ୍ର ବସ୍ତୁତ୍ୱ ଥାଏ। ଏଇ ଯେଉଁ ଅବସ୍ଥାର ଯେଉଁ ଗ୍ୟାସୀୟ ଅବସ୍ଥାରେ କ'ଣ ତାର ଓଜନ ଅଛି, କିନ୍ତୁ ତାର ଆକାର ଆୟତନ ନାହିଁ। କାରଣ ଦେଖ, ତୁମେ ଯେତେବେଳେ ପବନ ଫୁଙ୍କୁଛ ବେଲୁନ ସାହାଯ୍ୟରେ, ଦେଖୁଛ ତୁମେ କ'ଣ ଦେଖୁଛ? ତୁମେ ଯେଉଁମିତି ଫୁଙ୍କୁଛ, ଯେତେ ବଡ଼ ଫୁଙ୍କୁଛ ସେତେ ବଡ଼ଟା ହେଇଯାଉଛି। ବୁଝିପାରିଲ? କିନ୍ତୁ ତାକୁ ଛାଡ଼ିଦେଲେ କ'ଣ ସେ ଉଡ଼ିଯାଉଛି। ତ ସେ କଥା କହୁଛି, ତାର ଆୟତନ ଅଛି କି? ଯୁଆଡ଼େ ଦେଖିବ ପବନ ଅଛି, ତୁମେ ଖାଲି ଫୁଙ୍କିଦେଲେ ହେଇଯିବ। ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ ପଏଣ୍ଟ, ଏଇ ପଏଣ୍ଟଟା ମନେ ରଖିବ।